କ'ଣ ଆଉ 2 ମାସ ମାତ୍ର ପଢ଼ିକିରି ଶିଶୁ ବାଟିକା ଶିକ୍ଷକ ଭଳି ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବ୍ଲକ ଲେଭେଲ ଜବ୍ କ'ଣ କ୍ରାକ୍ କରିହେବ କି? ତ ହଁ, 2 ମାସ ମାତ୍ର ପଢ଼ିକିରି ଶିଶୁ ବାଟିକା ଶିକ୍ଷକ ଭଳି ଗୋଟେ ଏକ୍ଜାମ୍ କ୍ରାକ୍ କରିବେ, ଏତିକି ସିଓରିଟି ମୁଁ ଆପଣଙ୍କୁ ଦେଉଛି। ହେଲା, ବୁଝାପଡ଼ୁଛି? କେମିତି କ୍ରାକ୍ କରିବେ, କେମିତି ମାତ୍ର 60 ଦିନ 2 ମାସ ପଢ଼ିକିରି ଆପଣ ଏକ୍ଜାମ୍କୁ କ୍ରାକ୍ କରିବେ, ସେଇଟାର ପୁରା ଡିଟେଲ୍ସ, ପୁରା ଷ୍ଟ୍ରାଟେଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ହେଲା, ଭିଡ଼ିଓକୁ ସ୍କିପ୍ କରିବେନି ଜମାରୁ ବି, ଫୁଲ୍ ୱାଚ୍ କରିବେ। କମ୍ ସମୟର ଭିଡ଼ିଓ ହେବ, କିନ୍ତୁ କମ୍ ସମୟରେ ଆପଣଙ୍କ ମନରେ ଏତିକି ମୁଁ ଆତ୍ମବିଶ୍ୱାସ ଦେଇଦେବି ଯେ ଆପଣ ମଧ୍ୟ ଚାହିଁଲେ ଶିଶୁ ବାଟିକା ଶିକ୍ଷକ ଭଳି ଗୋଟେ ଭଲ ଜବ୍କୁ କ୍ରାକ୍ କରିପାରିବେ। ହେଲା, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଏବେ ମଧ୍ୟ କହୁଛି, ଶିଶୁ ବାଟିକା ଶିକ୍ଷକର ତିନୋଟି ସବଜେକ୍ଟ ହେବ ଆମର, ବୁଝାପଡ଼ୁଛି? ଏଇଟା ପୁରା ଅଥେଣ୍ଟିକେଟ୍। ଯେତେବେଳେ ଆପଣଙ୍କର ପୁରା ନୋଟିଫିକେସନ୍ ଆସିବ, ଦେଖିବେ ଏଇଟା ହିଁ ଆପଣଙ୍କର ଲେଖା ହେଇଥିବ। ଓଡ଼ିଆ ବ୍ୟାକରଣ ସାଙ୍ଗମାନେ 20 ମାର୍କ ହେବ, ସାଧାରଣ ଜ୍ଞାନର ଆମର 20 ମାର୍କ ହେବ, ଗଣିତର ସାଙ୍ଗମାନେ 20 ମାର୍କ ହେବ, ମୋଟ ଭାବରେ 50 ମାର୍କ ହେବ। ହେଲା, ବୁଝାପଡ଼ୁଛି? ଏଇଟା ହେଉଛି ଆମର ଶିଶୁ ବାଟିକା ଶିକ୍ଷକର ଏକ୍ଜାମ୍ ପାଟର୍ନ। ଓଡ଼ିଆ ଗ୍ରାମର 20 ମାର୍କ, 1/3 ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ହେଲା, ଯଦି ଆପଣ ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିଯିବ। ହେଲା, ତ ଏ ଏକ୍ଜାମ୍ ପାଟର୍ନ ଧରିକି କେମିତି ଆପଣ ପ୍ରସ୍ତୁତ ହେବେ, ସେଇଟା ବି ଦେଖନ୍ତୁ ଟିକେ। ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି ଯେ ଶିଶୁ ବାଟିକା ଶିକ୍ଷକର ସାଙ୍ଗମାନେ ଆମର ଆବେଦନ ଜାନୁଆରୀ କି ଫେବୃଆରୀରେ ହେବ, ଆଉ ତାର ପରୀକ୍ଷାଟା ଆମର ଫେବୃଆରୀ କି ମାର୍ଚ୍ଚରେ ହେବ। ଜାନୁଆରୀରୁ ଆରମ୍ଭ କରି ମାର୍ଚ୍ଚ ଭିତରେ ଆମର ଆପ୍ଲାଏ ଏକ୍ଜାମ୍ ହେବ। ଯଦି ଆମେ ଆଗତୁରିଆ ପ୍ରିପେୟାର ହେବା, ତାହେଲେ କ'ଣ କରିବା ନା ଆମେ ଏକ୍ଜାମ୍ ପାଇଁ ବେଶୀ ସମୟ ଟିକେ ଦେଇପାରିବା। ମୁଁ ସାଙ୍ଗମାନେ ଆପଣଙ୍କ ପାଇଁ ଫେବୃଆରୀ 15 ମୁଁ ନେଇଛି ପୁରା। ଫେବୃଆରୀ 15 ଭିତରେ ସାଙ୍ଗମାନେ ଆପଣଙ୍କ ପାଖରେ ଆଜି ଯଦି ଆରମ୍ଭ କରିବା, 50ରୁ ଆଉ 53 ଦିନ ସମୟ ରହିଲା। ଏତିକି ସମୟ ଯଦି ଆପଣ ଦେଇପାରୁଛନ୍ତି, ତାହେଲେ ମଧ୍ୟ ଆପଣ ଏକ୍ଜାମ୍ କରିପାରିବେ। ଯଦି ଆପଣ କିଛି ବି ଜାଣିନାହାନ୍ତି, ମୁଁ ଏତିକି ପୁରା ସିଡ଼ି ଦେଉଛି ପୁରା। ହେଲା, ପ୍ରଥମେ ଆପଣ ଟିକେ ସିଲାବସ୍ ଜାଣନ୍ତୁ ଯେ ଆମର ଜିକେର ଇତିହାସ, ଭୂଗୋଳ, ରାଜନୀତି ଆଉ ଷ୍ଟାଟିକ୍ ଜିକେ। ସେ ଷ୍ଟାଟିକ୍ ଜିକେ ଭିତରେ ଆମର ବିଜ୍ଞାନ ପଳିସି ଚାରିଟା ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆମର ଗଣିତର ସଂଖ୍ୟା ପଦ୍ଧତି, ପ୍ରତିଶବ୍ଦ, ଅନୁପାତ, ଲାଭ କ୍ଷତି, ଜ୍ୟାମିତି, ତ୍ରିକୋଣମିତି, ପରିମିତି ପଡ଼ିବ। ହେଲା, ତାପରେ ଆମର ସାହିତ୍ୟର ଶବ୍ଦ ଗଠନ, ବାକ୍ୟ ବିଚାର, ଛନ୍ଦ ଅଳଙ୍କାର, ସନ୍ଧି, କାରକ, ରୂଢ଼ି ଲୋକମାନେ, ଲେଖା ଲେଖକ। ଏଇଟା ସାଙ୍ଗମାନେ ୟାଡ଼ୁ ସିଆଡ଼ୁ ମୁଁ ଆଣିଦେଇନି, ପୁରା ଡିପଲି ଆନାଲିସିସ୍ କରିକିରି ସବୁ ଇନଫର୍ମେସନ୍ କଲେକ୍ସନ୍ କରିକିରି ମୁଁ ଏଇଟା ଆଣିଛି, ବୁଝାପଡ଼ୁଛି? ଏଇଟା ରହିଲା ଆମର ସିଲେକ୍ସନ୍। ଏବେ ହେଉଛି ମେନ୍ ଆପଣ କେମିତି କ'ଣ ପଢ଼ିକିରି ସବୁ ନିଜ ପୁରା କମ୍ପ୍ଲିଟ୍ କରିକିରି ଆପଣ ପୁରା ପ୍ରିପେୟାର ହେଇଯିବେ ପୁରା ଏକ୍ଜାମ୍ ପାଇଁ। ଆଉ ଯେମିତି ଆସିଲା ପରେ ଆପଣଙ୍କ ମନରେ ପୁରା 100ରୁ 100 କନଫିଡେନ୍ସ ରହିବ ଯେ ଆପଣ ଯେମିତି ଏକ୍ଜାମ୍ କ୍ରାକ୍ କରିବ ବୋଲି। ଏଠି ଦେଖନ୍ତୁ ଷ୍ଟ୍ରାଟେଜି କ'ଣ। ତ ନିଜର ଗୋଟେ ଟାଇମ୍ ଟେବୁଲ୍ ଆପଣ ବନାନ୍ତୁ ପ୍ରଥମେ। ହେଲା, 10ଟାରୁ 4ଟା ପଢ଼ିବି କି 4ଟାରୁ 6ଟା, ଏମିତି ନାହିଁ। ଦିନକୁ ଗୋଟେ ଦୁଇଟା ପାଠ ଯେମିତି ହେଲେ ମୁଁ ସାରିବି, ସେଇଟା ଗୋଟେ ଟାଇମ୍ ଟେବୁଲ୍ ବନେଇ ନିଅନ୍ତୁ। ଅଧିକ ସମୟ ରିଭିଜନ୍ କରନ୍ତୁ। ମୋ ଅନୁଭୂତିରେ ମୁଁ ଗୋଟେ କଥା କହୁଛି, ରିଭିଜନରେ ସାଙ୍ଗମାନେ ସବୁଠୁ ମେନ୍। ଯଦି ଆପଣ ଭଲସେ ରିଭିଜନ୍ କରୁଛନ୍ତି ନା, ତାହେଲେ ଆପଣ କୌଣସି ଏକ୍ଜାମ୍ କ୍ରାକ୍ କରିପାରିବେ। ହେଲା, ସିଲାବସ୍ ଶୀଘ୍ର ସାରନ୍ତୁ। ଯେତିକି ମୁଁ ଏବେ ସିଲାବସ୍ ଦେଖିଲି, ସେତିକି ଜଲ୍ଦିରୁ ଜଲ୍ଦି ପୁରା ସାରନ୍ତୁ, କାରଣ କମ୍ ସମୟ ରହିଲା ଆପଣଙ୍କ ପାଖରେ। ଆଉ ଯାହା ପଢ଼ିବ ଆପଣଙ୍କର ସେଗୁଡ଼ାକ ହିଁ ପଢ଼ନ୍ତୁ। ଆଉ ଅନାବନା ଆମର ସମୁଦ୍ର ଭଣ୍ଡାର ପଢ଼ିବାର ନାହିଁ। ହେଲା, ଜିକେରେ ଇତିହାସର ସବୁ ହିଁ ପଢ଼ିବାର ନାହିଁ, କିଛି କିଛି ଆମ ପଢ଼ିବାକୁ ପଡ଼ିବ। 100ରୁ ମାତ୍ର 5ରୁ 10% ଆମକୁ ପଢ଼ିବାକୁ ପଡ଼ିବ। ହେଲା, ବୁଝାପଡ଼ୁଛି? ଯେଉଁଟା ପଢ଼ିବ ସେଇଟା ହିଁ ପଢ଼ନ୍ତୁ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଯେ କେଉଁଟା ପଢ଼ିବ କେଉଁଟା ନାହିଁ, ବୁଝାପଡ଼ୁଛି, ସେଇଟା ପାଇଁ ମଧ୍ୟ ମୁଁ ଏବେ ଇନଫର୍ମେସନ୍ ରଖୁଛି, ଦେଖନ୍ତୁ ଟିକେ ଭଲରେ। ତ ଆପଣଙ୍କ ପାଇଁ ସାଙ୍ଗମାନେ ମୁଁ ମ୍ୟାଥର 15ଟା କ୍ଲାସ୍, ଜିକେର 30ଟା କ୍ଲାସ୍, ଓଡ଼ିଆର 15ଟା କ୍ଲାସ୍ ପୁରା କରି ରଖିଛି। ଡେଲି 4ଟା ସମୟରେ ସାଙ୍ଗମାନେ ଆମର କ୍ଲାସ୍ ହେଉଛି। ହେଲା, ବୁଝାପଡ଼ୁଛି? ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ କହିଦେଉଛି ମଧ୍ୟ। ଆଉ ମନେ ରଖନ୍ତୁ, ଯାହା ଯାହା ଶିଶୁ ବାଟିକାରେ କୋଶ୍ଚିନ୍ ଆସିବ, ସବୁ ଏଥିରୁ କୋଶ୍ଚିନ୍ ଆସିବ। ଏତିକି ପୁରା ବିଶ୍ୱାସ ରଖନ୍ତୁ ମୋ ଉପରେ। ହେଲା, ଯେତେବେଳେ ଆପଣ ଏକ୍ଜାମ୍ ଦେବେ ସେତେବେଳେ ମୋତେ ଜାଣିପାରିବେ। ମ୍ୟାଥର ସାଙ୍ଗମାନେ 15ଟା କ୍ଲାସ୍ ଏଥିରୁ କୋଶ୍ଚିନ୍ ଆସିବ, ଜିକେର 30ଟା କ୍ଲାସ୍, ଓଡ଼ିଆର 15ଟା କ୍ଲାସ୍। ଯାହା ଆପଣ ଜାଣିପାରନ୍ତି ସାର୍ ଆମର କୋଉଠି ପଢ଼ିବୁ, କୋଉଠୁ କ'ଣ ପଢ଼ିବୁ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ମେମ୍ବରସିପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଆମର କ୍ଲାସ୍ ହେଉଛି, ଆପଣଙ୍କୁ A to Z ଆପଣଙ୍କୁ ଏଥିରେ ସବୁ ମିଳିଯିବ। ହେଲା, ଆଉ ଯେଉଁମାନେ ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁ ଶିଶୁ ବାଟିକା ଯେଉଁ ଶିକ୍ଷକର ଆପ୍ଲାଏ ଡେଟ୍ କେବେ ଆସିବ, କ'ଣ ଆସିବ, ସେଇଟା ଯାଇକରି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଦେଖିଦିଅନ୍ତୁ। ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଛି, ସବୁ ନିଜର PDF ମୁଁ ଆପଣଙ୍କୁ ଏଇଟା ଛାଡ଼ିଦେବି। ହେଲା, ସବୁ A to Z ଆମ ଚ୍ୟାନେଲର ପୁରା ସବୁ ହେବ ପୁରା, ବୁଝାପଡ଼ୁଛି? ତାପରେ ମୁଁ ଏତିକି ତ କରିନି, ମୁଁ ଡେଟ୍ ୱାଇଜ୍ ମଧ୍ୟ କାଢ଼ିଦେଇଛି କେଉଁ ଦିନ କ'ଣ ହେବ।
10 ଡିସେମ୍ବର ଆମର ବ୍ୟାଚ୍ଟା ଆରମ୍ଭ ହେଇଗଲାଣି। ଆପଣ ଭାବୁଥିବେ, ସାର୍, ଯଦି ମୋର 4ଟା ସମୟରେ କ୍ଲାସ୍, 4ଟା ସମୟରେ ଯଦି ସମୟ ନାହିଁ, ତାହେଲେ ମୁଁ କ'ଣ କ୍ଲାସ୍ କରିପାରିବି? ହଁ, ଆପଣଙ୍କର ଯେତେବେଳେ ବି ଇଚ୍ଛା କରିପାରିବେ। ହେଲା, 10 ଡିସେମ୍ବର ହେଲାଣି, ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇଯାଇପାରିବେ। 10 ଡିସେମ୍ବରରୁ ଆରମ୍ଭ କରି ଆମର 23, ବୁଝାପଡ଼ୁଛି, ସବୁ ଡିଜାର ମୁଁ ପୁରା ଡେଟ୍ ୱାଇଜ୍ କାଟିଦେଇଛି ପୁରା ଫେବୃଆରୀ 15 ଯାଏଁ କେମିତି କ'ଣ ସରିବ। ହେଲା, ଫେବୃଆରୀ କ'ଣ କରିବେ, 2 ଫେବୃଆରୀ କ'ଣ କରିବେ, 3 ଫେବୃଆରୀ କ'ଣ କରିବେ, 4 ଫେବୃଆରୀ କ'ଣ କରିବେ, ସବୁ ଡିଜାର ମୁଁ ପୁରା 15 ଫେବୃଆରୀ ଯାଏଁ ପୁରା କରି ବନେଇ ଦେଇଛି। ଆପଣ କ୍ଲାସ୍ ମଧ୍ୟ ହେଇଗଲାଣି। ହେଲା, ବୁଝାପଡ଼ୁଛି ତ? ଏମିତି ଆମର ଚାଲିଛି କ୍ଲାସ୍। ଆଉ କ'ଣ କହିଲେ, ମାତ୍ର 239 ଟଙ୍କା ଦେଇକରି ଆପଣ ଏଥିରେ ଜଏନ୍ ହେଇପାରିବେ। ଆପଣ ମେମ୍ବରସିପ୍ରେ କ୍ଲାସ୍ ମଧ୍ୟ କରିପାରିବେ ରେଗୁଲାର। ଯାହାର ଡାଉଟ୍ ଅଛି ମୋତେ ପଚାରି ପାରିବେ। ଆପଣଙ୍କ ବ୍ଲକ୍ ମଧ୍ୟ ଜଣେଇବେ, ମୁଁ ଆପଣଙ୍କୁ ଯଦି ଆସିବ ସାଙ୍ଗେ ସାଙ୍ଗେ ମେମ୍ବରସିପ୍ରେ ଜଣେଇଦେବି। ହେଲା, ଏସବୁ ଆମର ମେମ୍ବରସିପ୍ରେ ଫାଇଦା ରହିଛି ସବୁକିଛି। ସମସ୍ତେ ଭାବୁଛନ୍ତି, ସାର୍, ମାସ ମାସ କ'ଣ ଦେବାକୁ ପଡ଼ିବ? ନାହିଁ, ଏଇଟା ପୁରା ପୁରା ଅଲ୍ ଟାଇମ୍, ଯେତେ ଯାଏଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ରଖିଛି, ଯେତେ ଆପଣଙ୍କର ପରୀକ୍ଷା ହେଇଛି, ସେତେ ଯାଏଁ ପୁରା 240 ଟଙ୍କାରେ ଆପଣ ସବୁ କ୍ଲାସ୍ କରିପାରିବେ। କିଛି ମାସ ମାସ ଦେବାକୁ ପଡ଼ିବନି, କିଛି ନାହିଁ। ହେଲା ତ? ବୁଝା ପଡ଼ୁଛି ପିଲାମାନେ? ତ ଏତିକି ଥିଲା। ପୁରା ପ୍ରିପେୟାର ହୁଅନ୍ତୁ, ଏତିକି ଭରସା ରଖନ୍ତୁ, ଯେତେ ବି କୋଶ୍ଚିନ୍ ଅଛି ସବୁ ଆମ କ୍ଲାସ୍ରେ ଆସିବ। ଆଉ ଏ ଅନାବନା କୋଶ୍ଚିନ୍ କୁଆଡ଼ୁ ଆସିବ ନାହିଁ ଜମାରୁ ବି। ଡିସ୍କ୍ରିପ୍ସନ୍ରେ ସାଙ୍ଗମାନେ ଲିଙ୍କ୍ ଦେଇଦେଇଛି ମେମ୍ବରସିପ୍ ଜଏନ୍ ହେବାର, ଯାଇକରି ଆପଣ ଜଏନ୍ ହେଇଯାଆନ୍ତୁ। ହେଲା ତ? ଯଦି ଜାଣିପାରୁନାହାନ୍ତି କେମିତି ମେମ୍ବରସିପ୍ରେ ଜଏନ୍ ହେବେ, ତାହେଲେ ମୋତେ 7077090182ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି। ବୁଝାପଡ଼ୁଛି? ଶିଶୁ ବାଟିକା ଶିକ୍ଷକ ପଦ ନିହାତି ଆସିବ ଆଉ ପରୀକ୍ଷା ମଧ୍ୟ ହେବ, ସେଥିପାଇଁ ପୁରା ପ୍ରିପେୟାର ହୁଅନ୍ତୁ। ଅଲ୍ the best କହିକିରି ମୁଁ ଏଠୁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।